ଥରେ ଗୋଟିଏ
ଯତ୍ନ ବହୁତ ଭଲ ଭାବରେ କରିବି।
ସେତେବେଳ ପର୍ଯ୍ୟନ୍ତ ଟିକି ଚଢ଼େଇ 2 ବର୍ଷର ହୋଇଯାଇଥାଏ। କୁକୁ କାମକୁ ଗଲା ପରେ ମିନୁ ତାର ପୁରୁଣା ପ୍ରେମିକ ଟୁନି କାଉକୁ ଡାକିଲା।
ଟୁନି, ଏବେ କୁକୁ କାମ କରିବା ପାଇଁ ଅନ୍ୟ ଜଙ୍ଗଲକୁ ଯାଇଛି, ଆଉ ସେ କିଛି ଦିନ ପରେ ଘରକୁ ଆସିବ। ଏବେ ଆମେ ଯେମିତି ବି ହଉ ଏ ଟିକି ଚଢ଼େଇକୁ ମାରିଦେବା।
ତୁମେ ଠିକ୍ କହୁଅଛ, ହେଲେ ଏହାକୁ ଯଦି ଆମେ ଘରେ ମାରିଦେବା ତାହେଲେ ପଡ଼ୋଶୀ ଜାଣିଯିବେ।
ତାହେଲେ ତୁମେ ଏହି ଟିକି ଚଢ଼େଇକୁ ନେଇ ଅନ୍ୟ ଜଙ୍ଗଲରେ ଛାଡ଼ି ଆସ। କାହାକୁ କିଛି ମଧ୍ୟ ଜଣାପଡ଼ିବ ନାହିଁ ଓ ଆମ କାମ ମଧ୍ୟ ହୋଇଯିବ। ଆଉ କିଛି ଦିନ ପରେ ଏହାର ବାପାଠାରୁ ଘର ମଧ୍ୟ ନିଜ ନାଁରେ କରିଦେବି ଓ ତାପରେ ତାକୁ ମଧ୍ୟ ମାରିଦେବା।
ତାଙ୍କ ଦୁହିଁଙ୍କ କଥା ଟିକି ଚଢ଼େଇ ଶୁଣି ପକାଏ।
ତୁମେ ବହୁତ ଖରାପ ମା ଅଟ। ମୁଁ ବାପାଙ୍କୁ ସବୁ କଥା କହିଦେବି। ତୁମେ ଏହି କାଉ ସହ ମିଶି ମୋତେ ଓ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ। ଆରେ କିଛି ଗୋଟେ କର, ଏହି ଚଢ଼େଇ ତ ଆମ ସବୁ କଥା ଶୁଣି ଦେଇଛି, ଏହାକୁ ଶୀଘ୍ର ମାରିଦିଅ।
ତାପରେ ଟିକି ଚଢ଼େଇ ସେଠାରୁ ଯିବାକୁ ଚେଷ୍ଟା କରେ, କିନ୍ତୁ ସେଇ ଦୁଷ୍ଟ କାଉ ତାକୁ ଧରିଦିଏ ଓ ତାକୁ ଘଞ୍ଚ ଜଙ୍ଗଲକୁ ମାରିବା ପାଇଁ ନେଇଯାଏ। ଯେମିତି ଦୁଷ୍ଟ କାଉ ଟିକିକୁ ମାରିବା ପାଇଁ ଆଗକୁ ବଢ଼େ, ଠିକ୍ ସେତେବେଳେ ମିନୁ କାଉ କୁହେ,
ଆରେ ତୁମେ ଏହାକୁ ମାରି ତୁମ ହାତ ଖରାପ କର ନାହିଁ, ଏହାକୁ ଏହି ଜଙ୍ଗଲରେ ଛାଡ଼ିଦିଅ। ଜଙ୍ଗଲର ପଶୁମାନେ ଏହାକୁ ମାରି ଖାଇଦେବେ।
ତାପରେ ସେ ଦୁହେଁ ଟିକିକୁ ଜଙ୍ଗଲରେ ଛାଡ଼ି ଚାଲିଯାଆନ୍ତି। କିଛି ସମୟ ପରେ ଟିକିକୁ ହୋସ୍ ଆସେ। ସେ ନିଜକୁ ଘଞ୍ଚ ଜଙ୍ଗଲରେ ପାଇ ବହୁତ ଡରିଯାଏ ଓ କାନ୍ଦିବାକୁ ଲାଗେ। ତାର କାନ୍ଦ ଶୁଣି ଗୋଟିଏ ବୁଢ଼ା ଚିଲ ତା ପାଖକୁ ଆସେ।
ଝିଅ, ତୁମେ ଏହି ଘଞ୍ଚ ଜଙ୍ଗଲରେ କ'ଣ କରୁଛ? କିଏ ତୁମକୁ ଏଠି ଛାଡ଼ିଦେଲା?
ମୋତେ ଏଠି ମୋର ସାବତ ମା ଛାଡ଼ି ଦେଇଛନ୍ତି, କିନ୍ତୁ ତୁମେ କିଏ?
ଝିଅ, ମୁଁ ବି ତୁମ ପରି ଦୁଃଖୀ। ମୋତେ ମଧ୍ୟ ମୋର ପୁଅ ଏହି ଜଙ୍ଗଲରେ ଛାଡ଼ି ଚାଲିଗଲା।
ଏଠି ଅନେକ ପଶୁ ଅଛନ୍ତି, ମୋତେ ବହୁତ ଡର ଲାଗୁଛି।
ଝିଅ, ତୁମେ ଡର ନାହିଁ। ଆମେ ଏଠି ଗୋଟିଏ ଘର ତିଆରି କରିବା ଓ ସେଠି ରହିବା।
କିନ୍ତୁ ଆମେ ଘର କିପରି ତିଆରି କରିବା? ଏଠି ତ କାଠ ନାହିଁ।
ଆମେ ଏଠି ବାଉଁଶର ଘର ତିଆରି କରିବା। ଚାଲ ଝିଅ, ରାତି ହେବା ଆଗରୁ ଆମେ ବାଉଁଶ କାଟି ଆଣି ଆମ ଘର ତିଆରି କରିବା।
ଦୁଇ ଜଣ ବାଉଁଶ କାଟି ଏକାଠି କଲେ। ତାପରେ ସେହି ବୁଢ଼ା ଚିଲ ସେଠାରେ ବାଉଁଶର ଘର ତିଆରି କରେ। ଦୁହେଁ ରାତି ହେବା ଆଗରୁ ସେହି ବାଉଁଶ ଘର ତିଆରି କରିଦିଅନ୍ତି ଓ ଖୁସିରେ ସେଇ ଘରେ ରୁହନ୍ତି। ଏମିତି କିଛି ଦିନ ବିତିଗଲା ପରେ ଟିକି ଚଢ଼େଇର ବାପା କୁକୁ ଘରକୁ ଆସେ। ସେ ଘରେ ଟିକିକୁ ନ ପାଇ ତାକୁ ଖୋଜିବାକୁ ଲାଗେ।
ତୁମେ ଗଲା ପରେ ସେ ମୋ ସହିତ ଝଗଡ଼ା କରି ମୋତେ ଏକୁଟିଆ ଛାଡ଼ି ଚାଲିଗଲା। ସେ ମୋର କୌଣସି କଥା ଶୁଣିଲା ନାହିଁ।
କୁକୁ ମିନୁର କଥାକୁ ବିଶ୍ୱାସ କଲା ନାହିଁ। ଆଉ ସେ ଜଙ୍ଗଲ ଯାଇ ତାର ଝିଅକୁ ଖୋଜିବାକୁ ଲାଗେ। କ'ଣ କୁକୁ ତାର ଝିଅ ଟିକିକୁ ଖୋଜି ପାଇବ ନା ମିନୁ ଟିକି ଚଢ଼େଇକୁ ମାରିଦେବ? ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହାର ସେକେଣ୍ଡ ପାର୍ଟ ଶୀଘ୍ର ଆଣିବୁ।